ତିନି ରଥ ବର୍ତ୍ତମାନ ଶରଧାବାଲି ଉପରେ। ଶ୍ରୀଜୀଉମାନଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା, ନବଦିନାତ୍ମକ ଯାତ୍ରା ଯାହା ଆରମ୍ଭ ହୋଇସାରିଛି ଗତକାଲିଠାରୁ। ଏବେ ଶ୍ରୀଜୀଉମାନେ ଶରଧାବାଲିରେ ଉପସ୍ଥିତ, ସେମାନଙ୍କର ରଥରେ ପୂଜାର୍ଚ୍ଚନା କରାଯାଉଛି, ରୀତିକାନ୍ତି ଅନୁଯାୟୀ ସବୁକିଛି କରାଯାଉଛି। ଆଜି ସନ୍ଧ୍ୟାରେ ଆଡ଼ପ ମଣ୍ଡପ ବିଜେ କରିବେ, କିନ୍ତୁ ଭକ୍ତର ମନ କୋଉଠି ନା କୋଉଠି କୁହୁଳି ଉଠୁଛି, କାରଣ ଶରଧାବାଲିରେ ତିନି ରଥ। ଶରଧାବାଲିରେ ତିନି ରଥ, ସେ ରଥକୁ ଦେଖିଲେ ହିଁ ପେଟ ପୁରି ଯାଉଛି, ମନ ପୁରି ଯାଉଛି। ସେଇଥିପାଇଁ ଶ୍ରଦ୍ଧାଳୁଙ୍କର ସେଠି ଉପସ୍ଥିତି, ସେଥିପାଇଁ ସମସ୍ତେ ସେଇଠି ଅପେକ୍ଷା କରିଛନ୍ତି ଯେ ଶ୍ରୀଜୀଉ ଯେତେବେଳ ପର୍ଯ୍ୟନ୍ତ ଆଡ଼ପ ମଣ୍ଡପକୁ ବିଜେ ନ କରିବେ ସେତେବେଳ ପର୍ଯ୍ୟନ୍ତ ସେ ସୁଯୋଗ ନେବା ପାଇଁ, କାରଣ ଖୋଲା ଦର୍ଶନ, ସେଠି କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ। ରଥ ଉପରେ ଶ୍ରୀଜୀଉ ବିରାଜମାନ ଭାବରେ ଉପସ୍ଥିତ ଅଛନ୍ତି। ତାଙ୍କର ଯେଉଁଭଳି ଭାବେ ରଥରେ ଯେଉଁଭଳି ସୌନ୍ଦର୍ଯ୍ୟ, ରଥରେ ଯେଉଁଭଳି ଭାବେ ତାଙ୍କୁ ଦର୍ଶନ କରିବା ସମ୍ଭବ ବା ଗୋଟେ ଅଲଗା ପ୍ରକାର ଅନୁଭୂତି ଏବଂ ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ସେଇଥିପାଇଁ ସମସ୍ତଙ୍କର ଗୋଟେ ଆଗ୍ରହ, ଉତ୍କଣ୍ଠା ଯେ ରଥ ଉପରେ ଶ୍ରୀଜୀଉଙ୍କର ଦର୍ଶନ କରିବା କେମିତି ବି ହଉ ସମ୍ଭବପର ହୋଇପାରିବ। ସେଇଥିପାଇଁ ଆଜି ପୁରୀରେ ଏବେ ବି ଆମେ ଯଦି ଦେଖିବା ତାହେଲେ ଶ୍ରଦ୍ଧାଳୁଙ୍କ ସଂଖ୍ୟା କମି ନାହିଁ। ଏବେ ବି ଅନେକ ମାତ୍ରାରେ ଶ୍ରଦ୍ଧାଳୁ ସେଠି ଉପସ୍ଥିତ ଅଛନ୍ତି, ଅନେକ ମାତ୍ରାରେ ଗହଳି ସେଠି ପରିଲକ୍ଷିତ କରାଯାଉଛି, କାରଣ ଶ୍ରୀଜୀଉଙ୍କର ଦର୍ଶନ, ରଥ ଉପରେ ଦର୍ଶନ, ଏଇଟା ନିଶ୍ଚିତ ଭାବେ ଗୋଟେ ସୌଭାଗ୍ୟର ବିଷୟ, ଗୋଟେ ପୁଣ୍ୟ ପ୍ରାପ୍ତିର ବିଷୟ। ତେଣୁ ସେ ସୌଭାଗ୍ୟକୁ କେହି ହାତଛଡ଼ା କରୁନାହାନ୍ତି। ଆଜି ସନ୍ଧ୍ୟାରେ ଆଡ଼ପ ମଣ୍ଡପ ବିଜେ ରହିଛି, ସନ୍ଧ୍ୟାରେ ପୁଣି ପହଣ୍ଡି ବିଜେ କରିବେ ମହାପ୍ରଭୁ ଏବଂ ତାପରେ ଆସନ୍ତାକାଲି ଆଡ଼ପ ଅବଢ଼ା, ଯେଉଁଟାରେ କି ମାତ୍ର କିଛି ଦିନ ପାଇଁ ସମସ୍ତଙ୍କ ପାଇଁ ଉପଲବ୍ଧ ହେଇଥାଏ, ସେ ଆଡ଼ପ ଅବଢ଼ା ଆସନ୍ତାକାଲିଠୁ ବାହାରିବ। ତେଣୁ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ରହିଛି, କାରଣ ଏଇ ଯେଉଁ 9 ଦିନ ଯାକର ଯେଉଁ ନୀତି ରହିଛି, ଯେଉଁ ରୀତିନୀତିର ବ୍ୟବସ୍ଥା ରହିଛି, ତାହା ସମସ୍ତଙ୍କୁ ଗୋଟେ ପ୍ରକାର ଉତ୍ସାହ ପ୍ରଦାନ କରେ, ସମସ୍ତଙ୍କ ପାଖରେ ଗୋଟେ ଶିହରଣ ସୃଷ୍ଟି କରାଏ ଯେ ମହାପ୍ରଭୁଙ୍କର ଏଇ ନବଦିନାତ୍ମକ ଯାତ୍ରାରେ କିଏ ବି କେଉଁ ମତରେ ବି, କେଉଁ ଧାରାରେ ବି, କେଉଁ ଆଧାରରେ ବି ସାମିଲ ଯଦି ହେଇପାରୁଛନ୍ତି, ନିଜକୁ ସେଠି ଯୋଡ଼ି ପାରୁଛନ୍ତି, ତାହେଲେ ଆଠୁ ଭଳି ଭାଗ୍ୟ ବୋଧହୁଏ କାହାର ନଥାଏ। ଚନ୍ଦ୍ରଶେଖର ପାତ୍ର ଆମର ପ୍ରତିନିଧି ଉପସ୍ଥିତ ଅଛନ୍ତି। ଚନ୍ଦ୍ରଶେଖର, କିଭଳି ପରିସ୍ଥିତି ସେଠି, କିଭଳି ପରିବେଶ ଦେଖୁଛନ୍ତି ସେଠି?
ଶ୍ରୀବତ୍ସ, ଦେଖନ୍ତୁ, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଶରଧାବାଲିରେ। ଗତକାଲି ରଥାରୂଢ଼ ଚତୁର୍ଦ୍ଧା ବିଗ୍ରହ ତିନି ରଥରେ ବିରାଜିତ ହୋଇ ଶ୍ରୀମନ୍ଦିର ଛାଡ଼ି ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଥିଲେ। ସେବାୟତମାନେ ଅତି ଶୃଙ୍ଖଳାର ସହିତ ମହାପ୍ରଭୁ ନୀତିକାନ୍ତି କରିଥିଲେ, ଯାହାଫଳରେ କି 100 ବର୍ଷର ଇତିହାସ ସୃଷ୍ଟି କରାଯାଇଥିଲା ଗତକାଲି। କାରଣ ମହାପ୍ରଭୁଙ୍କର ଆମେ କେବେ ଦେଖିନେ ଯେ ସଅଳ ପହଣ୍ଡି ହେବା, ସଅଳ ରଥ ଟଣା ହେବା, କିନ୍ତୁ ଗତକାଲି 9ଟା ସୁଦ୍ଧା ପହଣ୍ଡି, ତାପରେ ରଥ ଟଣା, ତିନି ରଥ 6:30 ସୁଦ୍ଧା ଗୁଣ୍ଡିଚା ମନ୍ଦିର ନିକଟରେ ଲାଗିଥିଲା। ଆପଣଙ୍କୁ ଦେଖିବାକୁ ଚାହିଁବି, ଆପଣ ଦେଖୁଛନ୍ତି ଇଏ ହେଉଛି ସିଧାସଳଖ ଚିତ୍ର ଗୁଣ୍ଡିଚା ମନ୍ଦିରର। ଗୁଣ୍ଡିଚା ମନ୍ଦିର, ତା ସହିତ ତିନି ରଥ, ତିନି ରଥରେ ବିରାଜିତ ଅଛନ୍ତି ଚତୁର୍ଦ୍ଧା ବିଗ୍ରହ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ପ୍ରଭୁ ସୁଦର୍ଶନ। ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଯେମିତି ନୀତିକାନ୍ତି କରାଯାଇଥାଏ ଶ୍ରୀବତ୍ସ, ସେଇଭଳି ଭାବେ ଆଜି ସକାଳୁ ମହାପ୍ରଭୁଙ୍କର ନୀତିକାନ୍ତି ରଥ ଉପରେ ଅନୁଷ୍ଠିତ ହୋଇଛି। ଅର୍ଥାତ୍ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ଅବକାଶ, ତଡ଼ପ ଲାଗି, ତା ସହିତ ଗୋପାଳ ବଲ୍ଲଭ, ସକାଳ ଧୂପ ନୀତି ପରେ ଏବେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ନୀତି ଅନୁଷ୍ଠିତ ହେଉଛି। ତା ସହିତ ଭକ୍ତମାନେ ମଧ୍ୟ ବ୍ୟାକୁଳତାର ସହିତ ଅପେକ୍ଷା କରିଥିଲେ କେବେ ସୁଯୋଗ ମିଳିବ ମହାପ୍ରଭୁ ରଥ ଉପରେ ଟିକେ ଦର୍ଶନ କରିବୁ। ଆମ ସହିତ କିଛି ଭକ୍ତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। 2 ବର୍ଷ ପରେ ଆଜି ମହାପ୍ରଭୁଙ୍କ ଦର୍ଶନ ମିଳିଛି ରଥ ଉପରେ, କେମିତି ଲାଗୁଛି ଦର୍ଶନ କରିକି?
ବହୁତ ଭଲ ଲାଗୁଛି। ବହୁତ ଲୋକ ଜନସମାରୋହ ବହୁତ ଅଛନ୍ତି, କିନ୍ତୁ ଲୋକମାନେ ଯେତିକି ଆସିଛନ୍ତି, 3 ବର୍ଷ ପୂର୍ବରୁ ବନ୍ଦ ଥିଲା ଆମର, ଏବେ ବି ଆମର ଏତେ ଜନସଂଖ୍ୟା ଅଛନ୍ତି ଯେ କିନ୍ତୁ ଅନେଇଲେ ବି ଦେଖାଯାଉନି କିଛି ଲୋକଙ୍କୁ ଏଇଭଳିଆ।
ଭକ୍ତମାନଙ୍କ ମନରେ ସେଇ ଉତ୍ସୁକତା ରହିଛି ଯେ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ସେମାନେ କରୁଛନ୍ତି। ତା ସହିତ ସେବାୟତ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସହିତ ଉତ୍ତମ ସମନ୍ୱୟ ରଖାଯାଇଛି। ଆଜି ଯେହେତୁ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜୟ କରିବେ ଗୋଟି ପହଣ୍ଡିରେ, ସେଥିପାଇଁକା ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଗୁଣ୍ଡିଚା ମନ୍ଦିର ଭିତରେ ଚାରମାଳ ବନ୍ଧା ଚାଲିଛି। ଯେହେତୁ ମହାପ୍ରଭୁ ଗୁଣ୍ଡିଚା ମନ୍ଦିର ସିଂହାସନ ଉପରେ ବିଜେ କରିବେ, ଜନ୍ମବେଦୀ ଉପରେ ବିଜେ କରିବେ, ସେଥିପାଇଁକା ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତିନି ରଥକୁ ଆପଣ ଦେଖିପାରୁଥିବେ, ତିନି ରଥକୁ କଡ଼ା ସୁରକ୍ଷା ମଧ୍ୟ ରଖାଯାଇଛି, ଯାହା ପୁରୀ ଏସ୍ପି କନୱର ବିଶାଲ ସିଂ ସୂଚନା ଦେଉଥିଲେ। ପ୍ରାୟ 20ରୁ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ, ଯାହାଫଳରେ ଭକ୍ତମାନେ ଯେଉଁ ଆସୁଛନ୍ତି 2 ବର୍ଷ ପରେ, ଯେହେତୁ ଭକ୍ତମାନେ ଚାହିଁଥିଲେ ମହାପ୍ରଭୁଙ୍କ ଦର୍ଶନ ଟିକେ କରିବା ପାଇଁକା, ଗତକାଲି ମଧ୍ୟ ଯେଉଁ ଆକଳନ କରାଯାଇଥିଲା, ପ୍ରାୟ 10 ଲକ୍ଷ ଭକ୍ତଙ୍କ ସମାଗମ ମଧ୍ୟ ହୋଇଥିଲା। ଭକ୍ତମାନେ ଅତି ଉତ୍ସାହର ସହିତ ମହାପ୍ରଭୁ ରଥ ଟାଣିଥିଲେ। ଆପଣ ଦେଖୁଛନ୍ତି, ଏ ଦର୍ଶନ ସାରିକି ଯେଉଁ ଭକ୍ତମାନେ ଫେରୁଛନ୍ତି, ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେବା। ମା, ଆଜି ଦର୍ଶନ କଲେ, କେମିତି ଲାଗିଲା ଏ ଦର୍ଶନ ଆଜି ଆପଣଙ୍କୁ?
ଦର୍ଶନ କଲେ ଭଲ ଲାଗିଲା, ଦେଖିଲୁ ଯେ ଆମେ ତ ଭଲ ହିଁ ଦେଖିପାରିଲୁନୁ। ଏପଟେ ଛାଡ଼ୁନାହାନ୍ତି, ଏପଟେ ଯୋଉପଟେ ଯାଉଛନ୍ତି ସେଇପଟେ ଛାଡ଼ୁଛନ୍ତି, ଆଉ ସେପଟେ ବୁଲିକି ଦେଖିପାରିଲୁନୁ, ଆଉ ଦେଖିଲୁ।
ତଥାପି 2 ବର୍ଷ ପରେ ଆଜି ଯେଉଁ ସୁଯୋଗ ମିଳିଛି, ଏ ସୁଯୋଗକୁ କେମିତି ଭାବୁଛନ୍ତି ଆପଣ?
ହଁ, ସୁଯୋଗ ସେଠି ସମସ୍ତେ ପଚାରୁଛନ୍ତି ଆଉ ଯେ ସୁଯୋଗ ଟିକେ ଭଲ ବୋଲି ଭାବୁଛି, ଆଉ କ'ଣ ସବୁ।
ଚନ୍ଦ୍ରଶେଖର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚନ୍ଦ୍ରଶେଖର ପାତ୍ର ଆମର ପ୍ରତିନିଧି, ଯିଏକି ବାବଦରେ ଅଧିକ ସୂଚନା ରଖୁଥିଲେ। ଏବଂ ଆଡ଼ପ ମଣ୍ଡପକୁ ବିଜେ କରିବେ ଶ୍ରୀଜୀଉ, ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ପୁଣି ଥରେ ତାଙ୍କର ସେବାୟତ ମାନେ ମହାପ୍ରଭୁଙ୍କୁ ନେଇଯିବେ ପହଣ୍ଡି କରିକି ଏବଂ ଚାରମାଳ ବନ୍ଧାଯିବ, ପୁଣି ଥରେ ସବୁକିଛି ସୁଚାରୁ ରୂପରେ ସମାପନ କରାଯିବ। ତେଣୁ ଏ ପ୍ରକାର ନିଶ୍ଚିତ ଭାବେ ପ୍ରଶାସନ ସବୁ ପ୍ରକାର ବନ୍ଦୋବସ୍ତ କରିଛି, ଯାହା ଆମର ପ୍ରତିନିଧି ସୂଚନା ରଖୁଥିଲେ ଯେ କିଭଳି ଭାବେ ଅନ୍ତତଃ ଏସବୁ ପ୍ରୟାସ କରାଯାଉଛି। ଏବଂ ଯାହା ସୂଚନା ରହୁଥିଲା, ବିଶେଷ କରିକି ଆମେ ଯଦି କହିବା ଆଜିର ଯେଉଁ କାର୍ଯ୍ୟ ଦିବସ ବା ଆଜିର ଯେଉଁ ନୀତିକାନ୍ତି ରହିଛି, ଆଉ କିଛି ସମୟ ଭିତରେ ମହାପ୍ରଭୁଙ୍କୁ ନିଆଯିବ ପହଣ୍ଡିରେ ପୁଣି ଥରେ ଆଡ଼ପ ମଣ୍ଡପକୁ, ଯେଉଁଟାକି ସମ୍ମୁଖରେ ରହିଛି, ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ରଥଗୁଡ଼ିକ ରହିଛି। ତେଣୁ ଭକ୍ତଙ୍କର ଅପେକ୍ଷା ରହିଛି ଯେ କେତେବେଳେ ମହାପ୍ରଭୁ ବିଜେ କରିବେ ଆଡ଼ପ ମଣ୍ଡପକୁ ଏବଂ ତାପରେ କେତେବେଳେ ଆଡ଼ପ ଅବଢ଼ା ବାହାରିବ। ଆଡ଼ପ ଅବଢ଼ା ଗୋଟେ ଅତି ପୁଣ୍ୟର ବୋଲିକି ବା ଅତି ପୁଣ୍ୟ ପ୍ରାପ୍ତିର ବୋଲିକି ଗୋଟେ ବିଶ୍ୱାସ ରହିଛି। ଆଡ଼ପ ଅବଢ଼ା ଟିକେ ପାଇଲେ କୋଟି ଜନ୍ମର ପୁଣ୍ୟ ମଧ୍ୟ ମିଳିଥାଏ। ସମୟ ଶେଷ ହୋଇଛି, ଆଜିର ବିଗ୍ ଷ୍ଟୋରି ଫଲୋ ଅପ୍କୁ ଏଇଠି ରଖୁଛୁ। ନମସ୍କାର।